ମୁଇଁ ସୁନା କୁକ୍କେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନାମା ଫୁଲକୋବି ବେସର। ଆପଣମାନେ ସମସ୍ତେ ଫୁଲକୋବି ତରକାରୀ, ମସଲା ଦିଆ ତରକାରୀ ଖାଇଥିବେ, ହେଲେ ଆମେ ମସଲା ନାଇଁ ଦଉଁ। ଆଉ ସୋରିଷ ବେସର, ପୁରା ମାଛ ବେସର ପରି ଫୁଲକୋବି ବେସର ଆମେ କୁକ୍ କର୍ମା। ଆର୍ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ ଦେଖୁନ୍ କେନ୍ତିକିରି ଆମେ କରୁଛୁଁ ଯେ ବହୁତ ବଢ଼ିଆ। ଭାତ ସାଙ୍ଗେ ବି ବହୁତ ଭଲ୍ ଲାଗ୍ବା, ରୁଟି ସାଙ୍ଗେ ବି ଭଲ୍ ଲାଗ୍ବା। ବହୁତ ଟେଷ୍ଟି, ପୁରା ହେଲ୍ଦି, ପୁରା ଦିହିକି ଆମର୍ ହେଲ୍ଦି। ଆର୍ ପୁରା କମ୍ ତେଲରେ ସିଝା ସିଝା ସୋରିଷ ବେସର ଫୁଲକୋବି ତରକାରୀ କର୍ମା। ମୁଇଁ ପହେଲା ନେଇଯାଇଛେଁ, ଦେଖୁନ୍, 500 ଗ୍ରାମର କୋବି ନେଇଯାଇଛେଁ, ଫୁଲକୋବି 500 ଗ୍ରାମର, ଆର୍ ଟମାଟୋ ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଆର୍ ତାର୍ ବାଦ ମୁଇଁ ଲେସୁନ୍, ଶୁଖା ଲଙ୍କା ଆର୍ ସୋରିଷ। ଆର୍ ତାର୍ ପରେ କିନି ମୁଇଁ ନେଇଯାଇଛେଁ ଗରମ ପାଏନ୍। ତାର୍ ପରେ ଆଲୁ ଦେଇ ଦେଇଛେଁ। ସିଝି ଯିବାର୍ ବାଦ, କମ୍ 50% ସିଝବାକେ ଆମେ ଫୁଲକୋବି ଦେଇଦେମା। ଫୁଲକୋବିକେ ଦେଇକିରି କିନି ସିଝେଇ ଦେମା 2-3 ମିନିଟ୍। ଆର୍ ଦେଖୁନ୍, ମୁଇଁ ସୋରିଷ ବେସର କିନି ପେଷ୍ଟ କରି ଆନ୍ଲି। ଆର୍ ଦେଖୁନ୍, ମୋର୍ଟା ସିଝିଗଲା ପୁରା। କୋବିଟା କିନି ଭଲ୍ ଭାବେ ପୁରା ସିଝବାର୍ କିନେ ଛାଡ଼ିଦେବେ, ଗୁଟା ଗୁଟା ନାଇଁ ହୁଏ। ଆମେ ଫେର୍ ତେଲେ ଭାଜ୍ମା ଆଲୁ ଆର୍ ଫୁଲକୋବିକେ। ଦେଖୁନ୍, 1 ମିନିଟ୍ ଆମେ ତେଲରେ ଭାଜିଦେମା। 50% ସିଝି ଯାଇଛେ, ଆଉ 30% କିନି ତେଲରେ ସିଝବା, ଆର୍ 20% ସିଝବା ଆମର୍ ତରକାରୀ କଲା ବେଲ୍କେ, ଫୁଲକୋବି ବେସର ତରକାରୀ କଲା ବେଲ୍କେ। ଆର୍ ବେସର ତରକାରୀ ବହୁତ ଟେଷ୍ଟି ଆଉ ହେଲ୍ଦି ବି। ଯେକୌଣସି ତରକାରୀ ହେଲେ କିନି ସୋରିଷ ଯୁଡ଼େ ପକେଇନେଲେ ତାର୍ ଟେଷ୍ଟଟା ଦୁଇ ଗୁଣା ବଢ଼ିଯାଏସି। ଦେଖୁନ୍, ଟମାଟୋ ପେଷ୍ଟ ତ କରିଛେଁ। ଟମାଟୋ ଗୁଟେ ଆଉ ପିଆଜ ଗୁଟେକେ ମୁଇଁ କାଟିକିରି କିନି ଭାଜି ଦଉଛେଁ। ବ୍ରାଉନ୍ କଲର୍ ହେବାର୍ ଯାକିର୍ ମୁଇଁ ଭାଜିଦେମି। ଆଉ ଦେଖୁନ୍, ବ୍ରାଉନ୍ କଲର୍ ପୁରା ହେବାର୍ ଯାକ ମୁଇଁ ଭାଜ୍ମି। ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଥରେ ଟ୍ରାଏ କରିବେ ଆର୍ କେନ୍ତା ଲାଗ୍ଲା ଯେ ଖାଇ ଦେଖ୍ବେ, କମେଣ୍ଟରେ ବତାବେ ସୋରିଷ ବେସର ଫୁଲକୋବି କେମିତି ଲାଗିଲା। ଦେଖୁନ୍, ଏଇଟା ମୋର୍ ଇଟା ହେଇଗଲା। ତାର୍ ବାଦ ମୁଇଁ କିନି ସେ ସୋରିଷ, ଟମାଟୋ, ସୋରିଷ, ଲେସୁନ୍, ଶୁଖା ଲଙ୍କାର ପେଷ୍ଟ ବନେଇଥିଲି, ସେ ପେଷ୍ଟଟା କିନି ଦେଇ ଦେଇଛେଁ। ପେଷ୍ଟଟା କିନି 2 ମିନିଟ୍ ଆମେ ଭାଜିଦେମା। 2 ମିନିଟ୍ ଭାଜ୍ମା। ଦେଖୁନ୍, ତାର୍ ବାଦ କିନି ମୁଇଁ ଲଙ୍କା ଗୁଣ୍ଡ ଆର୍ ହଲ୍ଦି ଗୁଣ୍ଡ ଦେଇ ଦେଇଛେଁ। ଲଙ୍କା ଗୁଣ୍ଡ ବେଲେ କିନି ବିନା ରାଗ୍ ବାଲା ଦେବେ। ଆଉ ମୁଇଁ ତ ଶୁଖା ମିର୍ଚା ତିନିଟା କିନି କାଟିକିରି ଏଇଟା ମୁଇଁ ପେଷ୍ଟଟା କରିଦେଇଛେଁ। ବେଲେ ଏଇଟା 2 ମିନିଟ୍ ଭଲ୍ ଭାବେ କିନି ଆମେ କଷିନେମା। ଆର୍ ବହୁତ ନାଇଁ କଷୁଁ, ଏଇଟା ସୋରିଷ ବେସର କିନି ବେଲେ ପିତା ଲାଗ୍ବା। ଆମେ ବେଶୀ ନାଇଁ କଷୁଁ। ଆର୍ ଲୁଣ ଦେଇଦେମା ସ୍ୱାଦ ଅନୁସାରେ। ଆର୍ ଦେଖୁନ୍, ତେଲ୍ ଉପରକେ ଉଠିଗଲାନ। ଆର୍ କିଛି ଦହି ଦେଇଦେମା ଆମେ। ଦହି ଟିକେ ଦେଖୁନ୍ ଦେଇଦେଲେ, ଦହି ଦେଇଦେଲେ ବହୁତ ଟେଷ୍ଟ ଆସ୍ସି। ସୋରିଷ ବେସର ଦିଆ, ଦହି ଦିଆ ଫୁଲକୋବି ତରକାରୀ କିନି ବହୁତ ଟେଷ୍ଟ। ମୁଇଁ ଦହି ଟିକେ ଦେଇଦେଲି। ଆର୍ ଦହି ଦେଲା ବେଲ୍କେ ଆପଣମାନେ କିନି ଲୋ ଫ୍ଲେମ୍ରେ ଇଟା କରିବେ, ନାହେଲେ ଛିଡ଼ିଯିବା ଦହି। ଆର୍ କଣ୍ଟିନ୍ୟୁଅସ୍ କିନି ଗୋଲଉଥିବେ। ଆର୍ ତାର୍ ବାଦ ଦେଖୁନ୍, ମୁଇଁ ସେ ଆଲୁ କୋବି ଭାଜ୍ଲାଟାକେ ମୁଇଁ ଦେଇ ଦେଇଛେଁ। ଆର୍ ଇଟା କିନି 1 ମିନିଟ୍ ଆମେ ଭାଜିଦେମା ଭଲ୍ ଭାବେ। ଦେଖୁନ୍, ପୁରା ଭଲ୍ ଭାବେ ମ୍ୟାରିନେଟ୍ ହେଇଯିବା। ସବୁ ଦିଆ ସରିଛି, ଆମେ ଖାଲି କିଛି କିନି ଗରମ ପାଣି ଦେମା। ଆମେ ଭଲ୍ ଭାବେ ଟିକେ ବାଗିର୍ ମ୍ୟାରିନେଟ୍ ହେଇଗଲେ। ଦେଖୁନ୍, କେତେ ସୁନ୍ଦର ପୁରା ହେଇଗଲା, କେତେ ବଢ଼ିଆ ଦିଶଲା। ପୁରା ସାଧା ଆର୍ ଅତି କମ୍। ଆପଣମାନଙ୍କର ଯଦି ଟାଇମ୍ ନେନ କିନି ଏନ୍ତା ତରକାରୀ ରାନ୍ଧି ପାରବେ। କେନ୍ କୁନୁଆ କମ୍ ଆସିଥିବେ, ଯଦି ଟାଇମ୍ ପାଖେ ନାଇଁ କିନି ଜଲ୍ଦି କଲା ହେଇଯିବା, ସେ ଅନୁସାରେ ଆପଣମାନେ ରାନ୍ଧି ପାରବେ ଆର୍ ଖାଇବାର୍କେ ଦେଇପାରବେ। ଆର୍ ଦେଖୁନ୍, ମୁଇଁ କସ୍ତୁରୀ ମେଥି ଦେଇଦେଲି। କସ୍ତୁରୀ ମେଥି ଦେଇଦେଲେ କିନି ବହୁତ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ଇହାଚିନି ଦେଖୁନ୍, କେତେ ସୁନ୍ଦର ଦିଶଲା। ତରକାରୀଟା ପୁରା ରେଡ଼ି ହେଇଗଲା। ଗରମା ଗରମ ଭାତ ସହିତ ଜମିଯିବ ପୁରା। ଜାଣି ବି ପାରିବେ ନାଇଁ ଭାତ କେତେବେଲେ ସରିଯିବା ଯେ, ଭାତ କେତେବେଲେ ସରିଯିବା ଯେ। ସପ୍ତାହକୁ କିନି ସୋରିଷ ବେସର ଦିଆ ଫୁଲକୋବି କିନି ତିନି ଥର ଖାଇବାର୍କେ ଇଚ୍ଛା ହେବା। ଆର୍ ଆପଣମାନେ କରିପାରବେ। ପୁରା ନର୍ମାଲ୍ ହିସାବେ ଆମେ କର୍ମା, ବହୁତ ହେଲ୍ଦି। ଆମେ ତେଲ୍ ବି କମ୍ ଆର୍ ସିଝା ପୁରା ଘାଣ୍ଟ ତରକାରୀ।
ସୋରିଷ ବେସର ସିଝା ଘାଣ୍ଟ ତରକାରୀ। ଆପଣମାନେ ଥରେ ନିଶ୍ଚିତ ଭାବେ ଟ୍ରାଏ କରିବେ ଆର୍ ନିଶ୍ଚିତ ଭାବେ କିନି ଭଲ୍ ଲାଗ୍ବା ବୋଲିକିରି ମୋର୍ ଆଶା ଅଛି। ଆଉ ଦେଖୁନ୍, ବହୁତ ଟେଷ୍ଟି ଲାଗ୍ବା। ଠିକ୍ ଅଛେ, ପୁରା ନୂଆ ରେସିପି ଆନ୍ମା।